ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଭିତରେ ସଂସାର ଭିତରେ କଥା ପ୍ରସଙ୍ଗକୁ ସାରିବା। ଦୁଇ ଜଣ କବି ହେଉଛନ୍ତି ଶ୍ରେଷ୍ଠ, ଜଣେ ହେଲେ ବ୍ୟାସ, ଆଉ ଜଣେ ହେଲେ ବାଲ୍ମୀକି। ଦୁଇଟି ପୁରାଣ ହେଲା ଶ୍ରେଷ୍ଠ, ଗୋଟେ ହେଲା ରାମାୟଣ, ଗୋଟେ ହେଲା ମହାଭାରତ। ମଉସା, ବ୍ୟାସ ବାଲ୍ମୀକି ଛାଡ଼ିଲେ କବି ନାହାନ୍ତି, ରାମାୟଣ ମହାଭାରତକୁ ଛାଡ଼ିଲେ ବାପା ପୁରାଣ ନାହିଁ। ଜଗତ ଭିତରେ ଆମେ ଯେତେ ଜନ୍ମ ଗ୍ରହଣ କରିଛେ ବାପା, ସମସ୍ତେ ହଉଛେ ଦୁଇ ଜାତିର ମାନବ।
ଆପଣଙ୍କର ବ୍ରେନ ଡିଷ୍ଟାନ୍ସ ହେଇଯାଇଛି। ସଂସାରରେ ଚାରି ଜାତି।
ଚାରି ଜାତି?
ହଁ।
କିଏ କହୁଛି?
ମୁଁ କହୁଛି, ପୁରାଣରୁ ପଢିଛି।
କଣ କଣ କହ?
ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ।
ଇଏ ଚାରି ଜାତି ହଉଛନ୍ତି, ଚାରି ଜାତି।
ଚାରି ଜାତି ସଂସାରରେ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଶୂଦ୍ର।
ଏମାନେ ଚାରି ଜାତି।
ଚାରି ଜାତି ତ।
ଆରେ ମୂର୍ଖ, ଇଏ ଠିକ କଥା କହୁଛୁ ବୋଲି ଧାନ୍ୟ ଧରିକି ମୋ ସାଙ୍ଗରେ ପାଳିଆ ହେଇକି ଆସିଛୁ। ଯଦି ଭୁଲ କଥା କହୁଥାନ୍ତୁ, ତାହେଲେ ଚାମର ଧରିକି ଗାଈ ଗାଇଥାନ୍ତୁ, ଗାଈ କହିଥାନ୍ତୁ।
ତାହେଲେ ଏ ଚାରି ଜାତି ନୁହଁ?
ଓ ଏ ଜଗତ ଭିତରେ ଦୁଇ ଜାତି ଚିରନ୍ତନ ସତ୍ୟ।
ସତ୍ୟ।
ତୁ ଯୋଉମାନଙ୍କ କଥା କହୁଛୁ, ଗଲା ସେ କମ୍ଭୁ କଟକ ରାଜା ଚାରି ବର୍ଣ୍ଣ ଚତୁର୍ବର୍ଗ ଦେବାରେ ସାମର୍ଥ୍ୟ ସେ କମ୍ଭୁ କଟକ ରାଜା ପ୍ରଭୁ ଜଗନ୍ନାଥ। ଚାରି ବର୍ଣ୍ଣ ଚତୁର୍ବର୍ଗ ଫଳ ପ୍ରଦାନ କରିବାରେ ସାମର୍ଥ୍ୟ ଜୟ ଭୂତ ଜଗନ୍ନାଥ। ବିଶ୍ୱର ସୃଷ୍ଟିର ପ୍ରାରମ୍ଭରୁ ଅଛନ୍ତି ଚାରି ବର୍ଣ୍ଣ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚତୁର୍ବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଣ୍ଣ ଚତୁର୍ବର୍ଗ ଫଳ ପ୍ରଦାନ କରିବାରେ ସାମର୍ଥ୍ୟ ହେଉଛନ୍ତି ଏବଂ ଭୂତ ଜଗନ୍ନାଥ। ବାବା, ସୃଷ୍ଟିକୁ ସର୍ଜନା କଲାବେଳେ ସେ ଆମମାନଙ୍କୁ ଦୁଇ ଜାତି କରି କହିଛନ୍ତି।
ତାହେଲେ ସେ ଦୁଇ ଜାତି କିଏ କିଏ?
ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ଗୋଟାଏ ପଦ ପ୍ରମାଣ କଲେ।
ପ୍ରୁଫ ଦରକାର, ପ୍ରୁଫ।
ଗାୟକ ବନ୍ଧୁ, 10 ମାତ୍ରା ଝାମ୍ପତାଳ ଗୋଟାଏ ପଦ।
ଆଜ୍ଞା। ଏ ବାପା, ମାତ୍ରା ଭିତରେ 10ଟି ବଡ଼ କଷ୍ଟ।
ହଁ।
ଛାଟିକି ନବାକୁ ପଡିବ ରେ ପୁଅ।
10 ମାତ୍ରା ଝାମ୍ପତାଳ ଗୋଟାଏ ପଦ। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କହିଲେ, ଆମେମାନେ ଜଗତ ଭିତରେ ବାପା ସମସ୍ତେ ଦୁଇ ଜାତି।
ଜାତି।
କିଏ କିଏ? ଆଦି
ସାରେ, ଚାରି ଡଙ୍କି ଡାଲମା, ଦିଟା ରୁଟି ଖାଇଛି ମୁଁ।
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ।
ସଗୁଣ।
ଜଗତର ବାପା ଦୁଇ ଜାତି, ଜଣେ ହେଉଛନ୍ତି ଆଦି, ଆଉ ଜଣେ ହେଉଛନ୍ତି ଅନାଦି।
ଅନାଦି।
ଆଦି ଅନାଦି କିଏ?
କିଏ?
ସିଏ ହେଲେ ନିର୍ଗୁଣ ବ୍ରହ୍ମ ଏବଂ ସଗୁଣ ବ୍ରହ୍ମ।
ସେ କିଏ?
ନିର୍ଗୁଣ ବ୍ରହ୍ମ, ସଗୁଣ ବ୍ରହ୍ମ କିଏ? ଯାହାକୁ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ପ୍ରକୃତି ପୁରୁଷ ରୂପେ ହୋଇଛନ୍ତି ଜନ୍ମ। ପ୍ରକୃତି ଏବଂ ପୁରୁଷ।
ପୁରୁଷ।
ବାବା, ପୁରୁଷ କିଏ? ଆଦି ବୋଲନ୍ତେ ସୃଷ୍ଟି, ଅନାଦି ବୋଲନ୍ତେ ପ୍ରଳୟ। ସୃଷ୍ଟି ପ୍ରଳୟର ଯିଏ କାରଣକର୍ତ୍ତା, ସେ ହେଉଛନ୍ତି ବିଶ୍ୱ ବିମୋହନ ଠାକୁର ନିରାକାର ବ୍ରହ୍ମ। ଏକମାତ୍ର ପୁରୁଷ ଜଗତକୁ ସୃଷ୍ଟି କରିବା ପାଇଁ ନିଜ ଅଙ୍ଗରୁ ପ୍ରକୃତି ରୂପୀ ନାୟିକାକୁ ସୃଷ୍ଟି କଲେ, ଯାହାକୁ ଓଡ଼ିଆ ଭାଗବତର କିଭଳି ଜଗନ୍ନାଥ ଦାସ ପ୍ରମାଣ ଦେଲେ। ବୋଲେ ଯେବେଳେ
ନଥିଲା ସଂସାର।
ନଥିଲେ ଚନ୍ଦ୍ର ଦିବାକର, ସୃଷ୍ଟିକରଣେ ବାଞ୍ଛା ହେଲା, ମଣିଷ ପ୍ରକୃତି ଜନ୍ମିଲା।
ଜନ୍ମିଲା।
ନିଜ ଅଙ୍ଗରୁ ପ୍ରକୃତି ରୂପୀ ନାୟକଙ୍କୁ ସୃଷ୍ଟି କରି ଇଏ ଜଗତକୁ ତିଆରି କଲେ ନିରାକାର ବ୍ରହ୍ମ। ହେ ମୋର ଜ୍ଞାନୀ ବିବେକୀ ମଣ୍ଡଳୀ, ସଂସାର ଭିତରେ ଆମେ ଦୁଇ ଜାତି, ଜଣେ ନାରୀକୁ ଜଣେ ପୁରୁଷ। ତେଣୁକରି ବାପା ଇଏ ଜୀବ ବ୍ରହ୍ମ ବିଚାର କଲା, ଚିନ୍ତା କଲା, କହିଲା ହେ ଠାକୁରେ, ମୁଁ ଆପଣଙ୍କୁ କିଛି ଦେବି।
ଦେବି ନା।
କଣ ଦେବି?
2 କିଲୋ ତାମ୍ପଡ଼ା ଶୁଖୁଆ।
ଆରେ ତାମ୍ପଡ଼ା ଶୁଖାକୁ ମୋ ପ୍ରଭୁ ସୃଷ୍ଟି କରିଛନ୍ତି।
ମାନେ
ଏମିତିକା ଦ୍ରବ୍ୟ ଆମେ ପ୍ରଭୁଙ୍କୁ ଦବା ଯାହା ମୋ ଠାକୁର କେବେ ସୃଷ୍ଟି କରିନଥିବେ।
ଜଣା ପଡିଗଲା,
ମଉସା, ପ୍ରଭୁଙ୍କୁ ଏମିତିକା ଦ୍ରବ୍ୟ ଦବା ଯାହାକୁ ଭଗବାନ କେବେ ତିଆରି କରିନଥିବେ, ସୃଷ୍ଟି କରିନଥିବେ।
ଜଣା ପଡିଗଲା, ସେଇଟା ହେଲା ଅଣ୍ଡା। ଚାନ୍ଦିଆରୁ ରୁମିଆ, ରୁମିଆରୁ ଚାନ୍ଦିଆ।
ପ୍ରଭୁଦତ୍ତ ଦ୍ରବ୍ୟ ପ୍ରଭୁଙ୍କୁ ପ୍ରଦାନ କଲେ ମୋ ଠାକୁରେ ମଉସା ଯଦି ତାହା ଗ୍ରହଣ କରିବେ, ମୋ ପ୍ରଭୁ ଦତ୍ତାପହାରୀ ହେଇଯିବେ। ଦେଇଥିବା ଦ୍ରବ୍ୟକୁ ଯିଏ ଗ୍ରହଣ କରନ୍ତି ସିଏ ଦତ୍ତାପହାରୀ ହୁଅନ୍ତି ନା। ଭକ୍ତ କେବେ ଚାହିଁବନି ଭଗବାନଙ୍କୁ ଦତ୍ତାପହାରୀ କରିବା ପାଇଁ।
ହଁ,
ଏ ଭାଇମାନେ, ଦୂରରେ ବସି ବହୁ ପାଟି କରୁଛ, ୟାକୁ ଠାଇ ଠାଇ ଶୁଭୁଛି। ମାଇକଟା ନ ଶୁଭୁ, ଆପଣମାନଙ୍କ ପାଟିଟା ଭଲ ଶୁଭୁଛି।
ଆରେ ଆପଣ ମାନେ କଥାବାର୍ତ୍ତା ହଁ, କିନ୍ତୁ ପାଟି କରନି।
ହେଲା ହେଲା, କହିବାର କଥା ପାଲା ହେଉଛି ଗୋଟେ ଶୃଙ୍ଖଳିତ କଳା, ଶ୍ରାବ୍ୟ କଳା। ମନ ଧ୍ୟାନ ଦେଇ ଶୁଣିଲେ ପାଲାଟା ନିହାତି ଭାବରେ ଭଲ ଲାଗିବ। କହିବାର କଥା, କଥା ମୁଁ କାହିଁ କହୁଛି?
ପଇସା ନେଇଛନ୍ତି ବୋଲି।
ହେ ମୋର ଜ୍ଞାନୀ ବାପା ମାନେ, ଭକ୍ତ କେବେ ଚାହିଁବନି ଭଗବାନଙ୍କୁ ଦତ୍ତାପହାରୀ କରିବା ପାଇଁ। ତେଣୁକରି ଏ ଜୀବ ବ୍ରହ୍ମ ଚିନ୍ତା କଲା, କହିଲା ହେ ପ୍ରଭୁ, ମୁଁ ଆପଣଙ୍କୁ ମୋର ନିଜସ୍ୱ ପଦାର୍ଥ ପ୍ରଦାନ କରିବି।
ଦେଇ ହବନି, ନିଜସ୍ୱ ପଦାର୍ଥ କେବେ ହେଲେ ମୁଁ ଦେଇପାରିବିନି ଆଜ୍ଞା।
କଣ ଧ୍ରୁବ, ନିଜସ୍ୱ ପଦାର୍ଥଟାକୁ କଣ ବୋଲି ବୁଝୁଛୁ?
ସେଇଟା ହଉଛି ମୋ ସ୍ତ୍ରୀ। କଣ ବେଦିରେ ହାତ ଉପରେ ହାତ ରଖିକି ଗାଁ ବାଲାକୁ ଭୋଜି ଦେଇକି ଡିମାଟ ଆଣିକି ବାହା ହେଇଛି, ସିଏ ମୋର ନୁହଁ ଆଉ କଣ ଏଇ ଗାଁ ବାଲାଙ୍କର?
ଧ୍ରୁବ, ତୋ ସ୍ତ୍ରୀ ତୋର ନାଇଁରେ ପାଗଳାଟା, ଯାହାକୁ ତୁ ତୋର ସ୍ତ୍ରୀ ବୋଲି କହୁଛୁ।
ଆଜ୍ଞା। ମୋରି ଆଜ୍ଞା। ମୁଁ ପାଗଳ? ହଁ ଆଜ୍ଞା।
ପରମ ଗୁରୁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ ପରମହଂସ ବାପା ପ୍ରମାଣ ଦେଲେ, କହିଲେ ପତ୍ନୀ ବୋଲି ଯାକୁ
କଲୁ କଳାହାରରେ, କଲୁ କଳାହାରରେ, କଲୁ କଳାହାର।
ଯାହାକୁ ତୁମେ ତୁମର ପତ୍ନୀ ବୋଲି କହୁଛ, ଘରକୁ ଘରଣୀ କରି ନେଇ ଆସିଛ, ଆୟ ଅଳଙ୍କାର ଟଙ୍କା ପଇସା ଧନ ସମ୍ପତ୍ତି ସବୁ ଯାକ ତାରି ହସ୍ତରେ ଅଜାଡ଼ି ଦଉଛ। ଏ ପୁଅ, ରାତି ଯାକ ହୋ ହୋ ହୋଇ ଯେତିକି ଟଙ୍କା ଉପାର୍ଜନ କରି ନଉଛୁ, ସବୁତକ ନେଇ ପତ୍ନୀ କି ଦଉଛୁ। କାଲି ଯେତେବେଳେ ତୁ ମରିଯିବୁ,
ମୋ ସ୍ତ୍ରୀ କହିବ ବାରିପଡା ଘରଟା ମରିଯାଇଛି, ଭଲ ହେଇଛି। ମରିଗଲେ କଣ ହବ? ବାବୁଲି ଭାଇ ଅନାନ ଟିକେ, ମୋର ପରା ଚାରି ଚାରିଟା ଦେଢଶୁର ଅଛନ୍ତି।
ଦେଢଶୁରକୁ ବାହା ହୁଅନ୍ତି?
ଦେଢ଼ଶୁର କଣ କରିବି?
କାଚ ଘର ହେଇକି ରହିବି।
ଏ ଦେଢଶୁରକୁ ବାହା ହୁଅନ୍ତି ରେ।
ଆଉ
ଯଦି ସ୍ୱାମୀ ମରିଯାଏ, ଯଦି ଦିଅର ଥବ ତାକୁ କାଚ ଖଡୁ ହେବେ।
ଆମ ଗାଁ ଧରଲେ ନା ଝିଅ, ତା ଘଇତା ମରିଗଲା, ତା ବଡ ଭାଇକୁ ମ୍ୟାରେଜ କରିକି 6 ବର୍ଷ ହେଲା ରହିଲାଣି।
ରହ,
ସେ ବଡ ଭାଇ ମରେ ତାଠୁ ସେ ଡେଙ୍ଗାଟା।
କେଡ଼େ ବଡ, ଏତେ ଉଚ୍ଚା।
କାଇଁ ଆଗରୁ ତ ତୁ ଏମିତି ନଥିଲୁ, ଏବେ କିଛି ଦିନ ହେଲା ଆଡଭାନ୍ସ କଲାଣି। ଏତେ ପୁଅ ଆଗାନି, ବେଶୀ ଆଗେଇଲେ ଇଏ ପଛପଟୁ କଟିଯିବ ଟି।
ଦେଖିଲେ,
ଧୀର ପାଣି ପଥର କାଟେ, ଧୀରେ ଧୀରେ ଯା।
ପିଲାମାନେ ସିନା ଆଗକୁ ଗଲେ ମା ମାନଙ୍କର ଖୁସି, ଇଏ ମା କହୁଛନ୍ତି ପିଲା ତମେ ପଛକୁ ଆସ।
ପିଲାମାନେ ଆଗକୁ ଯାଉ ଯାଉ ଯଦି ଭୁଲ ବାଟକୁ ପଳେଇବେ, ମା ମାନେ ବାପା ଖୁସି ହେବେ, ଲାଞ୍ଜଟା ପଛବାଟୁ କଟିଯିବ ପରା, ଲାଞ୍ଜକୁ ଧରିଥା, ଲାଞ୍ଜକୁ ଧରିଥା। ଏ ପୁଅ,
ଆଜ୍ଞା।
ଇଏ ଦେଢ଼ଶୁର ହୁଅନ୍ତୁ ନହେଲେ ଦିଅର ହୁଅନ୍ତୁ, ମୋ ବାପା ସେମାନେ କରିବେ କଣ?
ହଁ ଆଜ୍ଞା, ଦ୍ୱିତୀୟ ହେଇକି ରହିବେ।
ମୋ ମାର ସମସ୍ତେ ମନ ଦେଇ ଶୁଣ। ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଗୋଟାଏ ପଦ ପ୍ରମାଣ ଦେଲେ।
କଣ ଆଜ୍ଞା ଦେଲେ?
ମା, ଘରେ ଘରେ ଗୁରୁବାର ଦିନ ଆପଣମାନେ ନିହାତି ଭାବରେ ଲକ୍ଷ୍ମୀ ପୁରାଣ ପଢୁଥିବେ। ଇଏ ପଦକ ଉପରେ ଆପଣମାନଙ୍କର ନଜର ଅଛି କି ନା ସେ କଥା ମୁଁ କହିପାରିବି ନାହିଁ, ତଥାପି ମୋ ମା ଆଉ ଥରେ ମୁଁ ମନେ ପକେଇ ଦଉଛି। ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ପ୍ରମାଣ ଦିଅନ୍ତି, କହିଲା ସଧବା ନାରୀର ପତି ବିନା ନାହିଁ ଗତି, ଜଗତ ଦେବ ପୂଜା ତାହାର। ହେ ମୋର ମା ମାନେ, ସଧବା ନାରୀର ପତି ବିନା ନାହିଁ ଗତି। ମାଲୋ, ଯିଏ ସଧବା ନାରୀ ବିବାହିତ।
ଏ ମା, ସ୍ୱାମୀ ବିନା ଆମେ ଗତି ନାହିଁ। ସ୍ୱାମୀ ହେଉଛନ୍ତି ନାରୀମାନଙ୍କ ପାଇଁ ଇହକାଳ ପରକାଳର ଠାକୁର, ପତି ପରମେଶ୍ୱର ଦେବତା।
ଆଉ ମନ୍ଦିର ଯିବେନି
ମା ଲୋ, ସ୍ୱାମୀକୁ ଛାଡ଼ିଲେ ନାରୀ ଜୀବନରେ ମୂଲ୍ୟ ନାହିଁ କି ନାରୀକୁ ଛାଡ଼ିଲେ ବାପା ସ୍ୱାମୀ ଜୀବନରେ ମୂଲ୍ୟ ନାହିଁ।
ନାଇଁ ସାରେ, ସେଇ ଯୋଗୁ
ଉଭୟ ଉଭୟଙ୍କର ହଉଛନ୍ତି ଅନୁପୂରକ ଏବଂ ପରିପୂରକ।
ସାରେ, ସେଇ ଯୋଗୁ ମୋ ସ୍ତ୍ରୀ ଆଉ ମନ୍ଦିର ଯାଉନି।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନୀ ମଣ୍ଡଳୀ, ଜଗତ ଭିତରେ, ସଂସାର ଭିତରେ ଯେତେ ନାରୀ ପୁରୁଷ ଭିତରେ ସୁସମ୍ପର୍କ ବନ୍ଧା ହେଇଥିଲେ ମଧ୍ୟ ଆଜ୍ଞା କେହି କାହାରି ଠାରୁ ମାୟା ଛାଡ଼ି ନାହିଁ।
ମାୟା କଥା କହ
କାହାଠାରୁ ବାପା ମାୟା ଛାଡ଼ିନି।
ସାରେ, ମାୟା କଥା କହନ୍ତୁନି।
ସମସ୍ତେ ଆମେ ମାୟା ବନ୍ଧନରେ ବନ୍ଧା।
25,000।
ତେଣୁକରି ଇଏ ଜଗତ ଭିତରେ ଜୀବ ବ୍ରହ୍ମର ନିଜସ୍ୱ ପଦାର୍ଥ ନିଜର ସ୍ତ୍ରୀ ନୁହେଁ।
ତାହେଲେ ଆଉ କଣ?
ଶିବ ବ୍ରହ୍ମର ନିଜସ୍ୱ ପଦାର୍ଥଟା କଣ, ଯାହାକୁ ନିଜେ ଜୀବ ବ୍ରହ୍ମ ସୃଷ୍ଟି କରିଛି? ପରମ ବ୍ରହ୍ମଙ୍କର ସୃଷ୍ଟି କଲା ଭଳିଆ ଶକ୍ତି ମଧ୍ୟ ନାହିଁ। ଯାହା ପରମ ବ୍ରହ୍ମ ସୃଷ୍ଟି କରିପାରିବେ ନାହିଁ।
ନା,
ବାପା, ସେ ଦ୍ରବ୍ୟଟା କଣ?
ସେଟା କଣ ଦେଖିବା।
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ ଶିବ ବ୍ରହ୍ମର ନିଜସ୍ୱ ପଦାର୍ଥ କଣ, ଯାହା ସେ ପରମ ବ୍ରହ୍ମକୁ ଦବ। ରାଜବନ୍ଧୁ ଭକ୍ତିରେ
ରହିଯା, ଯାଉ ପାସ ବାଟରେ ଆସ।
ଭକ୍ତି ସହିତ ଯାହାର ପ୍ରୀତି ନାହିଁ। ଶିବ ବ୍ରହ୍ମର ନିଜସ୍ୱ ପଦାର୍ଥ ହେଉଛି ନିଜର ଭକ୍ତି। ଯେତେବେଳେ ଜୀବ ବ୍ରହ୍ମ ପରମ ବ୍ରହ୍ମଙ୍କର ଶ୍ରୀ ପୟରରେ ଭକ୍ତି ପୁଷ୍ପାଞ୍ଜଳିକୁ ଅର୍ପଣ କରେ, ଭଗବାନ ସେତିକି ବେଳେ ଦର୍ଶନ ଦିଅନ୍ତି ନା? ସେତିକି ବେଳେ ପ୍ରଭୁ ଆମକୁ ଦର୍ଶନ ଦିଅନ୍ତି।
ସାରେ, ଭକ୍ତିଟା କୋଉଠି ମିଳୁଛି କି?
ହଁ, ବଜାରରେ।
ତାହେଲେ କୋଉ ବଜାରରେ ଆଜ୍ଞା?
କୋଉ ବଜାରକୁ ଯିବୁ?
ଜାରକା ବଜାର କି ବରି ବଜାର କି ଏଇ ଗାଁ ଭବାନୀପୁର ବଜାର?
ଯେତେ ବଜାରକୁ ଗଲେ ଭକ୍ତି ବାପା ପାଇବା।
ଆଜ୍ଞା, ତାହେଲେ କୋଉଠି ମିଳୁଛି?
ବଜାରରେ।
ପୁଣି ଏଇନା କହୁଛି ପାଇବାନି ବଜାରରେ, ପୁଣି ବଜାରରେ ମିଳୁଛି।
ବଜାରରେ ବୁଲିଲେ ପାଇବୁନି।
ତାହେଲେ କୋଉ ବଜାରରେ ମିଳୁଛି?
ଏଇଟା ହୃଦୟ ବଜାର।
ତାହେଲେ ହୃଦୟ ରୂପକ ବଜାରରୁ ଭକ୍ତି କ୍ରୟ କରିବାକୁ ହେଲେ କେତେ ଟଙ୍କା, କୋଉ ଟଙ୍କା ଦେବାକୁ ପଡିବ?
ବେକ ଢୋକିକି କହ, ହୃଦୟ ରୂପକ ବଜାରରୁ ଭକ୍ତିକୁ କ୍ରୟ କରିବା ପାଇଁ ହେଲେ ପୁଅ କେଉଁ ଟଙ୍କା ଦେବା, କେତେ ଟଙ୍କା ଦେବା?
କେତେ ଟଙ୍କା? 4 ବସ୍ତା କିଣିଦେବି।
ଅଭିରାମ ପରମହଂସ ବଡ଼ ବଡ଼ ମଠାଧୀଶ ପଦେ କହିଦେବେ, ଆମେ ଭକ୍ତିକୁ କ୍ରୟ କରିବା। ଭାବ ନଥାଇ ଯେ ଭଜେ ହରେ ରାମ
ରାମ ନାମ,
ହରେ ରାମ
ରାମ ନାମ ହରେ ରାମ।
ଭାବ ନଥାଇ ଯେ ଭଜେ ହରେ ରାମ ନାମ। ହୃଦୟ ରୂପକ ବଜାରରୁ ଭକ୍ତିକୁ କ୍ରୟ କରିବା ପାଇଁ ହେଲେ ବାପା ଭାବ ରୂପକ ଟଙ୍କା ଦେବା। ଭାବ ରୂପକ ଟଙ୍କା ଦେଇ ଭକ୍ତିକୁ କ୍ରୟ କରି ଆଣି ଭଗବାନଙ୍କର ଶ୍ରୀପୟରରେ ସମର୍ପଣ କରନ୍ତୁ। ଭାବ ବିନୋଦିଆ ଠାକୁର ନିଶ୍ଚୟ ଦର୍ଶନ ଦେବେ।
ଦେବେ।
ହେ ପୁଅ, ଯେତେବେଳେ ଅନ୍ତରରେ ସମର୍ପଣ ଭାବ ଆସେ, ଭଗବାନ ସେତିକି ବେଳେ ଦର୍ଶନ ଦିଅନ୍ତି, ମନ ସଂସାର ଉଦ୍ଧାର କରନ୍ତି।
ହେଲା।
ଏବଂ ଭୂତ ପରବ୍ରହ୍ମ ଗବେଶ ପତ୍ରା ନବଜାତ ହାରି କୁମାର ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ରାମନାଥ ପରମେଶ୍ୱରାୟ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଲୋକର ଈଶ୍ୱର ଆଜି ଇଏ ପବିତ୍ର ତିଥିରେ, ପବିତ୍ର ଉତ୍ସବରେ ବା ପବିତ୍ର ପ୍ରାଙ୍ଗଣରେ ଉପସ୍ଥିତ ହୋଇ ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ଏବଂ ସର୍ବଦେବାଦେବୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଚଲା ପଥ।
ମଙ୍ଗଳ ସୃଷ୍ଟି କରନ୍ତୁ, ଇଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଇଏ ଭବାନୀପୁର ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ କର୍ମକର କର୍ତ୍ତା ମହାଶୟ ମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଆଦିଶକ୍ତି ପରମାଷ୍ଟମୀ ମା ଦୁର୍ଗା ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ଶୋଭା ପାଉଥାନ୍ତୁ। ଶାରଦୀୟ ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା, ଇଏ ଦୁଇଟି ଦୁର୍ଗା ପୂଜା ବର୍ଷକ ଭିତରେ ହେଇଥିଲେ ମଧ୍ୟ ସେ ଯୋଉ ଦୁର୍ଗା ପୂଜା ହଉଛି ହଉ, ମୋ ଧନରେ ପ୍ରତ୍ୟେକ ଦୁର୍ଗା ପୂଜା ତା ମା ସଂସାରକୁ ଆସିଛନ୍ତି କେବଳ ଜନମାନସର ମଙ୍ଗଳ କରିବା ପାଇଁ।
ଆଜ୍ଞା।
ଜନମାନସର ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ମଙ୍ଗଳ କରନ୍ତୁ। ବୋ ସର୍ବାନନ୍ଦ କବା।
ହରି।
ବାୟା ଚଢ଼େଇ ରେ ବାୟା ଚଢ଼େଇ, ଉଡ଼ି ଯାରେ ଶ୍ରୀମନ୍ଦିର।
କଣ୍ଠଦାନ କଲେ ନଈକି ହଗିଦେଲା ନଈକି।
ଉଡ଼ି ଯାରେ ଶ୍ରୀମନ୍ଦିର। ଧରିବାକୁ ତୋତେ ମାୟା ଜାଲ ଧରି, ଧରିବାକୁ ତୋତେ ଏ ମାୟା ଜାଲ ଧରି ବସିଛି ଶିକାରୀ ତୋର। ଉଡ଼ି ଯାରେ ଶ୍ରୀମନ୍ଦିର, ଉଡ଼ି ଯାରେ ଶ୍ରୀମନ୍ଦିର। ମାୟା ଚଢ଼େଇ ରେ ମାୟା ଚଢ଼େଇ, ଉଡ଼ି ଯାରେ ଶ୍ରୀମନ୍ଦିର, ଉଡ଼ି ଯାରେ ଶ୍ରୀମନ୍ଦିର। ବରଗଛ ଛାଇ ଆଦରି ନେଇଛୁ
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।